ତାକୁ ଆମେ ଫାର୍ଷ୍ଟ ବନେଇକି ସିଲ୍ କରୁଛୁ। ଆପ୍ରୋକ୍ସିମେଟଲି ଘଣ୍ଟେ 2 ଘଣ୍ଟା ତାକୁ ଷ୍ଟୋର କରିକି ରଖୁଛୁ ଫ୍ରିଜରେ। ଏଇଟା ଯେବେ ବ୍ୟାମ୍ବୁଟା ଥଣ୍ଡା ହେଉଛି, ଅଟୋମେଟିକ ଲସିଟା ବି ଭିତରୁ ଥଣ୍ଡା ହେଇଯାଉଛି। ତ ୟାର ବ୍ୟାମ୍ବୁର ଗୋଟେ ଫ୍ଲେଭର, ଗୋଟେ ସ୍ମେଲ୍ ଗୋଟେ ଥାଏ, ସେଇଟା ଯୋଉ ଲସି ବନେ ତା ଦେହରେ ସେଇଟା ଆବଜର୍ଭ ହେଇଯାଏ। ତ ଲୋକ ଯେବେ ପିଉଛନ୍ତି, ସ୍ଲାଇଟ୍ ଫ୍ଲେଭର ବ୍ୟାମ୍ବୁର ସ୍ମେଲ୍ ସାଙ୍ଗରେ ଯାଏ, ପ୍ଲସ୍ ଲସିର ଫ୍ଲେଭରଟା ତାଙ୍କୁ ମିଳେ। ସରବତେ ଲସି ଏ ସୁନ୍ଦରୀ, ସୁନ୍ଦରୀ ଯୋଉଟା ଆମର ଯେମିତି ଲସି ମ୍ୟାନୁଫ୍ୟାକ୍ଚର ସେମିତି, ବଟ୍ ୱିଦାଉଟ୍ ଆଡେଡ୍ ଫ୍ଲେଭର। ତ ଆମ ସୁନ୍ଦରୀ ଆମ୍ବରେ ତା ଦେହରେ ପଡ଼ିକି ତିଆରି ହୁଏ ଲସି ଏ ସୁନ୍ଦରୀ। ସେଇଟା ସୁନ୍ଦରୀ ଆମ୍ବରେ ହିଁ ତିଆରି କରୁଛୁ ଆମେ।
ଯେତେବେଳେ ଗରମ ଦିନ ହୁଏ କିମ୍ବା ଗ୍ରୀଷ୍ମ ଋତୁ ଆସେ, ସେତେବେଳେ ଲୋକ କିଛି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ଆଉ ନିଜକୁ ବହୁତ ଭଲ ଲାଗେ ଯେତେବେଳେ ଆମେ ଗରମ ଦିନରେ କିଛି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ରାଇଟ୍? କିନ୍ତୁ ଲସି ଗୋଟେ ଏମିତି ଜିନିଷ ଯୋଉଟା କି ଦେଶୀ ଲୋକଙ୍କୁ ବହୁତ ପସନ୍ଦ, ଆମେ ଯଦି କହିପାରିବା ୟଙ୍ଗ ଲୋକମାନଙ୍କୁ ବି ବହୁତ ପସନ୍ଦ, ଯୁବପିଢି ମାନଙ୍କୁ ବି ବହୁତ ପସନ୍ଦ, କାହିଁକି ନା ତାକୁ ପିଇଦେଲେ ଟିକେ ଅଲଗା ଶାନ୍ତି ମିଳେ। ମୁଁ ଆଜି ଲସି କଥା ଏଥିପାଇଁ କହୁଛି କାହିଁକି ନା ଆପଣ ଚାରିଆଡେ ନ୍ୟାଚୁରାଲ ଲସି, ବହୁତ ପ୍ରକାରର ଲସି ଭୁବନେଶ୍ୱରରେ ପିଇଥିବେ ଆଉ that two ଗ୍ଲାସରେ ପିଇଥିବେ। କିନ୍ତୁ ଆଜି ଆପଣ ଗ୍ଲାସରେ ନୁହେଁ, ତାକୁ ଆପଣ କୋଉଥିରେ ପିଇବେ ସେଇଟା ତ ମୁଁ ଆପଣଙ୍କୁ ପଛରେ ଦେଖେଇବି, ବଟ୍ ସେ ଲସିକୁ କୁହାଯାଉଛି ବ୍ୟାମ୍ବୋ ଲସି, ଯୋଉଟା କି ଦୋକାନରେ ଆମେ ପହଞ୍ଚି ସାରିଛୁ। ଆମେ ସେ ଦୋକାନକୁ ଯିବା ଆଉ ଦେଖିବା କି ସେ ଯୋଉ ଲସି ବନଉଛନ୍ତି ସେ କୋଉଥିରେ ବନଉଛନ୍ତି ଏବଂ କୋଉଥିରେ ଲୋକଙ୍କୁ ସର୍ଭ କରୁଛନ୍ତି ଯେ ଲୋକ ତାକୁ ଶାନ୍ତିରେ ପିଉଛନ୍ତି। ଆସନ୍ତୁ ଯିବା। ତ ଇଏ ହଉଛି ଦୋକାନ ଯାହାର ନାଁ ହେଉଛି ସୁରଭି। ଯୋଉ ଦୋକାନକୁ ଆମେ ହଠାତ୍ ପହଞ୍ଚିଥିଲୁ ଆଉ ଲସି ବି ମାଗିଥିଲୁ, ତ ପାଖରେ ଥିଲା ତାଙ୍କର କିଛି ବ୍ୟାମ୍ବୋ ଷ୍ଟିକ୍। ଆଉ ମୁଁ ତାଙ୍କୁ ପଚାରିଥିଲି କି ଭାଇ, ବ୍ୟାମ୍ବୋ ଷ୍ଟିକ୍ ଆପଣ ଲସି ଦୋକାନରେ କରୁଛନ୍ତି କଣ? ତ ସେ କହିଥିଲେ ଯେ ଆକ୍ଚୁଆଲି ମ୍ୟାଡାମ, ଆମେ ଲସି ଗ୍ଲାସରେ ଦଉନୁ, ଆମେ ବ୍ୟାମ୍ବୋ ଷ୍ଟିକ୍ରେ ଦଉଛୁ। ଆପଣ ଦେଖିପାରୁଥିବେ ଭାଇ ଜଣକ ପିଉଛନ୍ତି ବି ଲସି ବ୍ୟାମ୍ବୋ ଷ୍ଟିକ୍ରେ। ଆପଣ ଦେଖିପାରୁଥିବେ ଇଏ ହଉଛି ଗୋଟେ ବ୍ୟାମ୍ବୋ ଷ୍ଟିକ୍ ଯୋଉଥିରେ ଲସି ଆସୁଛି ଏବଂ ୟା ଭିତରେ ଗୋଟେ ଷ୍ଟ୍ର ବି ଅଛି ଯୋଉଟା କି ଆପଣ ମଜା ନେଇପାରିବେ। ୟାର କାରଣ ଏଇଟା କି ଅନେକ ଦୋକାନରେ ଆମେ ଆଇସ୍ ପକେଇଥିବା ଲସି ପିଅନ୍ତି, କିନ୍ତୁ ଅର୍ଗାନିକ ଭାବେ ନ୍ୟାଚୁରାଲ ଲସି ଯୋଉଟାକୁ ଆମେ କୁହନ୍ତି ଯେ ଥଣ୍ଡା ଆମେ ଅଲରେଡି ଫ୍ରିଜରୁ କାଢିକି ଆସି ଆଇସ୍ କାଢିକି ଆମେ ଲସିରେ ପକେଇ ଦିଅନ୍ତି ଆଉ ଲସି ଥଣ୍ଡା ହେଇଯାଏ। କିନ୍ତୁ ସିଏ ଏଇ ବ୍ୟାମ୍ବୋ ଷ୍ଟିକ୍ରେ ଲସି କିଛି ସମୟ ରଖନ୍ତି ଆଉ ତାପରେ ଲସି ଯେତେବେଳେ ଥଣ୍ଡା ହେଇଯାଏ ତାପରେ ଲୋକଙ୍କୁ ସର୍ଭ କରନ୍ତି। ଆଉ ଲିଟରାଲି ଏଇଟା ବହୁତ ଥଣ୍ଡା ଲାଗେ, because ମୁଁ ମିଛ କହୁନାହିଁ। ଆପଣ ନିଜେ ଦେଖିପାରୁଥିବେ ଯେ ଲସିର ପ୍ରଣାଳୀ କେମିତି ଏଠି ହଉଛି। ବହୁତ ପ୍ରକାରର ସରବତ ମଧ୍ୟ ସେମାନେ ରଖୁଛନ୍ତି, କିନ୍ତୁ ଏଇଟା ବେଶୀ ଆଟ୍ରାକ୍ଟିଭ ଲାଗିଥିଲା କି ଭୁବନେଶ୍ୱର ଭଳି ସହରରେ ଏମିତି ଗୋଟେ ଅର୍ଗାନିକ ଜିନିଷ ପାଇବା ଯୋଉଟା କି ଆମକୁ ଗାଁ କିମ୍ବା ରୁରାଲ ଜାଗାରେ ଦେଖିବାକୁ ମିଳେ। ସେ ଏଇ ପ୍ରଣାଳୀଟା କୋଉଠୁ ପାଇଥିଲେ ଏଇ ବିଷୟରେ ଆମେ ଭାଇଙ୍କ ସହିତ କଥା ହେବା ଯେ କୋଉଠୁ କେମିତି ସେ ଆରମ୍ଭ କରିଥିଲେ ଜର୍ଣ୍ଣି ଆଉ କେମିତି ଆରମ୍ଭ କରିଥିଲେ ଏବଂ କୋଉଠୁ ଚାଲିଥିଲା ଏଇ ଜିନିଷଟା। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ଶ୍ୟାମ ଖତ୍ରୀ।
କୋଉଠୁ ଆସିଛନ୍ତି? ଆମ ଓଡ଼ିଶାରୁ ଆପଣ?
ଆକ୍ଚୁଆଲି ଓଡ଼ିଶାରୁ, କଟକ।
ଭାଇ, ଯୋଉ ବ୍ୟାମ୍ବୋ ଲସି, ୟାର କାହିଁକି ଆପଣ ଏଇ ଯୋଉ କନସେପ୍ଟଟାକୁ କଣ ପାଇଁ ଆଣିଲେ?
ଏଇଟା ୟା ପୂର୍ବରେ ବି ଆମର ସବୁ ଆଇଟମ୍ ସବୁ ଆସିଛି, ଏ ସରବତେ ମଲ୍ଲିକା, ସରବତେ ମୋହବ୍ବତ। ସେ ନେକ୍ସଟ ଟାଇମ୍ 2 ବର୍ଷ ଆଗରେ ଯେବେ ଲଞ୍ଚ କରିଥିଲେ, ସେ ବହୁତ ହିଟ୍ ହେଇଥିଲା। ତାପରେ ଆମର ଫେମସ୍ ଆଇଟମ୍ ଚିଜ୍ ବମ୍ ବର୍ଗର, ସେଇଟା ବି ଲଞ୍ଚ କରେ, ସେଇଟା ବି ବହୁତ ହିଟ୍ ହେଇଥିଲା। ତ ଏ ବର୍ଷ ପାଇଁ ନୂଆଟା କ'ଣ ଆଣିବୁ? ତ ଦେଖିଲୁ ଏଇଭଳିଆ ଜିନିଷଟା ଓଡ଼ିଶାରେ ଆଭେଲେବଲ୍ ନାହିଁ ଆଉ ବହୁତ ମାନେ ଯୋଉ ପୁରା ଭିଲେଜ ଏରିଆଟା ରହୁଛି ସେପଟେ ହିଁ ମ୍ୟାକ୍ସିମମ୍ ଚାଲୁଛି, ଯୋଉଠି ବାମ୍ବୋର ଜିନିଷ ଅଧିକା ସେମାନେ ୟୁଜ୍ କରନ୍ତି। ଆଉ ଏପଟେ ଆମ କ'ଣ କାଚ ଗ୍ଲାସ୍ ଅଛି, ତା ଦେହରେ ତ ବନେଇକି ଦେଇ ଦଉଛନ୍ତି। ଆଉ ଆମେ ଭାବିଲୁ ଯଦି ବ୍ୟାମ୍ବୁରେ ଦଉଛୁ ତ ବ୍ୟାମ୍ବୁର ୟୁଟିଲାଇଜ ବି ଭଲଠୁ କରିବୁ। ତ ୟାକୁ ମେଥଡ଼ ବି ସେଇଭଳିଆ କଲୁ କି ଲସିଟା ବନେଇବୁ, ୟା ଭିତରେ ହିଁ ଥଣ୍ଡା କରିବୁ। ତ ଲସି ବି ବନେଇବୁ, ୟା ଭିତରେ ହିଁ ଆମେ ଥଣ୍ଡା କରିବୁ। ତାକୁ ଆମେ ଫାର୍ଷ୍ଟ ବନେଇକି ସିଲ୍ କରୁଛୁ। ଆପ୍ରୋକ୍ସିମେଟଲି ଘଣ୍ଟେ 2 ଘଣ୍ଟା ତାକୁ ଷ୍ଟୋର କରିକି ରଖୁଛୁ ଫ୍ରିଜରେ। ଏଇଟା ଯେବେ ବ୍ୟାମ୍ବୁଟା ଥଣ୍ଡା ହେଉଛି, ଅଟୋମେଟିକ ଲସିଟା ବି ଭିତରୁ ଥଣ୍ଡା ହେଇଯାଉଛି। ତ ୟାର ବ୍ୟାମ୍ବୁର ଗୋଟେ ଫ୍ଲେଭର, ଗୋଟେ ସ୍ମେଲ୍ ଗୋଟେ ଥାଏ, ସେଇଟା ଯୋଉ ଲସି ବନେ ତା ଦେହରେ ସେଇଟା ଆବଜର୍ଭ ହେଇଯାଏ। ତ ଲୋକ ଯେବେ ପିଉଛନ୍ତି, ସ୍ଲାଇଟ୍ ଫ୍ଲେଭର ବ୍ୟାମ୍ବୁର ସ୍ମେଲ୍ ସାଙ୍ଗରେ ଯାଏ, ପ୍ଲସ୍ ଲସିର ଫ୍ଲେଭରଟା ତାଙ୍କୁ ମିଳେ।
ଆଚ୍ଛା ଭାଇ, ଯେତେବେଳେ ଆମେ ଅନ୍ୟ ଜାଗାରେ ଲସି ପିଅନ୍ତି, ସେ ହଠାତ୍ ଆଇସ୍ ପକାନ୍ତି ଆଉ ଆମକୁ ଲସି ସର୍ଭ କରନ୍ତି, ଯୋଉଟା କି ବହୁତ ଥଣ୍ଡା ଲାଗେ ଆଉ ଚିଲ୍ ବି ଥାଏ। କିନ୍ତୁ ଆପଣ ଯେତେବେଳେ ବାଉଁଶ, ଯୋଉଟାକୁ ଆମେ ଓଡିଆରେ କହୁଛନ୍ତି ବାଉଁଶର ଷ୍ଟିକ୍, ସେଇଥିରେ ଯେତେବେଳେ ଆପଣ ଲସିଟେ ରଖୁଛନ୍ତି, କଣ ସେଇ ଆଇସ୍ ଭଳିଆ ଲାଗୁଛି? ଯୋଉ ଫ୍ରିଜରୁ ଯୋଉ ଆଇସ୍ କଢାଯାଇ ଲସିରେ ପକାଯାଉଛି, ସେଇ ଥଣ୍ଡା ଲାଗୁଛି?
ମୁଁ ଆକୁ ଯେତେ ଟାଇମ୍ ଷ୍ଟୋର କରିବି, ସେତେ ଚିଲ୍ଡ ଅଧିକା ହେଇ ହେଇକି ଯିବ।
ତାକୁ ଆମେ ଆଇସ୍ ବକ୍ସ ଉପରେ ସାଇଡରେ, ଯୋଉ ଆମେ ଆଇସ୍ ବରଫଟା ଲସିରେ ନ ପକେଇକି ସାଇଡରେ, ୟା ସାଇଡରେ ଆମେ ଥଣ୍ଡା କରୁ। ତ ଏ ଯେବେ ଅଟୋମେଟିକଲି ଥଣ୍ଡା ହୁଏ, ତ ଲସି ବି ଅଟୋମେଟିକଲି ଥଣ୍ଡା ହେଇଯାଏ। ଲେଟ୍ ସବୁ ଏଇଟା ନ୍ୟାଚୁରାଲ ଜିନିଷ, ସବୁ ପରଫେକ୍ଟ ଥିବ। ଏଇଟା ମ୍ୟାନୁଫ୍ୟାକ୍ଚରିଂ ବାଇ ଗଡ୍, ଠିକ ଅଛି। ସବୁ ଗୋଟେ ଆମେ ଆପ୍ରୋକ୍ସିମେଟଲି 300 ml କରିକି ଭାବୁଛୁ, କୋଉଟା ଅଧିକା ହେଇଯାଉଛି, କୋଉଟା 100 ବା 10-20 ଗ୍ରାମ କମି ବି ଯିବ, ବଢି ବି ଯିବ। ସେଇଟା ନ୍ୟାଚୁରାଲ ଜିନିଷ, ତା ଉପରେ ଆମେ କିଛି କରିପାରିବୁନି।
ଯେତିକି ଆମାଉଣ୍ଟର ଲସି ଗୋଟେ ଗ୍ଲାସରେ ଧରୁଛି, ସେତିକି ଆମାଉଣ୍ଟର ଲସି ଏଥିରେ ଧରୁଛି କି ଅଧିକ ଧରୁଛି?
Let's try କରିକି ଦେଖେ। ମୁଁ ବି ଟ୍ରାଏଲ୍ କରିନି, କରିକି ଦେଖିପାରିବା। ସେ पानी लेके आओ तो।
ଆଚ୍ଛା, ଯେତେବେଳେ ଆପଣ ଦୋକାନ ଷ୍ଟାର୍ଟ କଲେ, ସେତେବେଳେ କଣ କେମିତି ଚାଲିଥିଲା କିମ୍ବା ଲୋକ, ଭୁବନେଶ୍ୱରର ଲୋକ ଏଇଟାକୁ କେତେ ଦୂର ଆକ୍ସେପ୍ଟ କରୁଛନ୍ତି?
ଅବିକା ତ ଏଇଟା ଷ୍ଟାର୍ଟ ହେଇକି ଯୋଉଟା ଆମର ଚାଲିଛି, ଭୁବନେଶ୍ୱର ଲୋକର ଲଭଟା ଆମକୁ ସଫିସିଏଣ୍ଟ ମିଳୁଛି, ଠିକ ଅଛି। ଆଉ ଆମେ ଯେତେ କଷ୍ଟମର ଆମେ ସବୁଠୁ ରିଭ୍ୟୁ ନଉ, କ'ଣ ଆଡ୍ କରିପାରିବା, କ'ଣ ନୂଆ କରିପାରିବା, ସେମାନେ ସେଇ ହିସାବରୁ କୁହନ୍ତି। ବାସ୍, ଯେତେ ବି କଷ୍ଟମର ଆମ ଆସୁଛନ୍ତି, କହୁଛନ୍ତି ନା ଏଇଟା ହିଁ ପରଫେକ୍ଟ ଅଛି।
ଭାଇ, ଯୋଉଟା ପାଣି ଆଣିଥିଲେ ଯେ ଗ୍ଲାସ।
ନର୍ମାଲି ଯୋଉଠି ମାର୍କେଟରେ ଆପଣ ଯାଉଥିବେ, ଏଇ ଭଳିଆ ଗ୍ଲାସ ମିଳୁଛି ଲସି। ମୁଁ ଆପ୍ରୋକ୍ସିମେଟଲି ପକେଇଦେଲି, ଏଇଟା ହେଇଗଲା ହାଫ୍, ଠିକ ଅଛି। ଏଇଟା ହେଇଗଲା ହାଫ୍। ତ ୟାଠୁ ଆପ୍ରୋକ୍ସିମେଟଲି ଏ ଧରନ୍ତୁ 280 ml, ଏଇଟା ଆପ୍ରୋକ୍ସିମେଟଲି 400 ml ଧରିକି ଚାଲନ୍ତୁ। ଯଦି ଏ ବ୍ୟାମ୍ବୁଟା ଟିକେ ଧରୁଛି, ଏଇଟା ବି ନ୍ୟାଚୁରାଲ। ଯେବେ ୟା ଦେହରେ ପକଉଛି, ୟା ଦେହରେ 3/4 ହେଇଯାଉଛି। ତ ନ୍ୟାଚୁରାଲ ଜିନିଷ କା ଦେହରେ ଅଧିକା, କା ଦେହରେ ଟିକେ ସେଇଟା ହିଁ ଯିବ।
ଆଚ୍ଛା, ପ୍ରାଇସ୍ କଣ କେମିତି ରହୁଛି? ଯୋଉଟା କି ଆମେ ନର୍ମାଲି ପିଉଛନ୍ତି ତାର ପ୍ରାଇସ୍ ଅଧିକ କି ୟାର ପ୍ରାଇସ୍ କମ ରହୁଛି, କଣ?
ତ ନର୍ମାଲି ତ ମାର୍କେଟରେ ଯୋଉଟା ସରବତ, ଲସି ଏଗୁଡ଼ା ମିଳୁଛି, ତାର ପ୍ରାଇସ୍ କୋଉଠି 70, କୋଉଠି 80, କୋଉଠି 60, କୋଉଠି 50, ସବୁର ତାଙ୍କ କଷ୍ଟିଂ ହିସାବରୁ କୋଟ୍ ହେଇଛି। ଆମ କଷ୍ଟିଂ ହିସାବରୁ ଯୋଉଟା ବ୍ୟାମ୍ବୁର କଷ୍ଟ ହଉଛି ପ୍ଲସ୍ ଲସିର କଷ୍ଟ ହଉଛି, ମିଶେଇକି ଆମେ 60 ରୁପିଜ ଆଭରେଜ ଧରୁଛୁ ସେ 60 ଟଙ୍କାରେ ବ୍ୟାମ୍ବୁ ଲସି।
ଆଚ୍ଛା, ଆଉ କଣ କଣ ବନଉଛନ୍ତି? ଯେମିତି କି ଆପଣ ନାଁ ଗୁଡାକ ରଖିଛନ୍ତି ସରବତର, ମଲ୍ଲିକା ଏ ସରବତ, ତ ମତେ ବି ସେଇଟା ଟେଷ୍ଟ କରିବାକୁ ଦେବେ।
ଦେହରେ ଲସି ଉପରେ ଗୋଟେ ଲଞ୍ଚ କରିଛୁ ଆମେ, ସରବତେ ଲସି ଏ ସୁନ୍ଦରୀ। ସୁନ୍ଦରୀ ଯୋଉଟା ଆମର ଯେମିତି ଲସି ମ୍ୟାନୁଫ୍ୟାକ୍ଚରିଂ ସେମିତି, ବଟ୍ ୱିଦାଉଟ୍ ଆଡେଡ୍ ଫ୍ଲେଭର। ତ ଆମ ସୁନ୍ଦରୀ ଆମ୍ବରେ ତା ଦେହରେ ପଡ଼ିକି ତିଆରି ହୁଏ ଲସି ଏ ସୁନ୍ଦରୀ। ସେଇଟା ସୁନ୍ଦରୀ ଆମର ହିଁ ତିଆରି କରୁଛୁ ଆମେ।
ସୁନ୍ଦରୀ ଲସିଟା କେବଳ ୟା ପାଇଁ ହିଁ ସେ ସୁନ୍ଦରୀ?
ନା, ସୁନ୍ଦରୀ ଲସି ଏଇଟା ଆମର ସ୍ପେଶାଲ, ପୁରା ଦେଶୀ ଲସି ୟା ଦେହରେ ଯାଉଛି। ସୁନ୍ଦରୀ ଲସି ନର୍ମାଲ ଗ୍ଲାସରେ ସର୍ଭ କରୁଛୁ, କାହିଁକି ତା ଦେହରେ ଆମ୍ବ ବଗେରା ରହୁଛି। ତ ସେଇଟା କଣ ଦେଖିବାକୁ ଲୋକ ଏମିତି ୟା ଦେହରେ ଦେଲେ ଲୋକ ଭାବିବେ ସୁନ୍ଦରୀ ନାଁଟା କାହିଁକି ଦିଆହେଇଛି। ଗ୍ଲାସ, କାଞ୍ଚ ଗ୍ଲାସ ଦେଲେ ସେମାନେ ଆକ୍ଚୁଆଲି ଦେଖିପାରିବେ କି ୟା ଦେହରେ ଏଇଟା ଆଡ୍ ହେଇଛି।
ପ୍ୟାକେଜ ସିଷ୍ଟମ କରୁଛନ୍ତି, ଯୋଉଟା କି ଆଲୁମିନିୟମ ପେପର ଦଉଛନ୍ତି, ସେଟା କାହିଁକି ଦଉଛନ୍ତି?
ଆଲୁମିନିୟମ ପେପର ଏଇ ପାଇଁ ଦଉଛୁ, ଆମେ ଉପରେ ଫାର୍ଷ୍ଟ ଯେବେ ସିଲ୍ କରିକି ତାକୁ ଷ୍ଟୋର କରିକି ରଖିଲୁ, ଇନ୍ କେସ୍ ପାଣି ଓଭରଫ୍ଲୋ ହେଇଗଲେ, କିଛି ବି ଯଦି ଆଇସ୍ଟା ମେଲ୍ଟ ହବ, ଯୋଉଟା ପାଣି ହବ କି ଆଇସ୍ ସାଇଡ୍ ତା ଭିତରେ ଯିବନି, ଲସିଟା ଆମର ପୁରା ସେଫ୍ ରହିବ।
ଆଚ୍ଛା, ଲସିର ଅନେକ ଜାଗାରେ ଆମକୁ ଦେଖିବାକୁ ମିଳେ କି ଦହି ସହିତ ପାଣି ମିଶେଇ ଦିଅନ୍ତି। ଏମିତିକି ଦେଖିବାକୁ ମିଳୁଛି ଯୋଉଠିକି ଆମର ଚକୋଲେଟ ବଗେରା ବିଭିନ୍ନ ପ୍ରକାର ଫ୍ଲେଭରର ଲସି ମିଳୁଛି, ସିଏ ବି ସେମିତି ବିସ୍କୁଟକୁ ଗୁଣ୍ଡ କରିକି ପକଉଛନ୍ତି। ଆପଣଙ୍କର ଗ୍ୟାରେଣ୍ଟି କଣ କି ଆପଣ ଅଥେଣ୍ଟିକ ଲସି ଦଉଛନ୍ତି?
ଆମେ ଯୋଉଟା ତିଆରି କରୁଛୁ ଦେଶୀ ଲସି, ଠିକ ଅଛି। ତା ଦେହରେ ଆମ ହର୍ଲିକ୍ସ କି କାଜୁ କିସମିସ ଯେମିତି ଆମ ପଡୁଛି, ସେମିତି ଆମେ କିଛି ଦଉନୁ। ନର୍ମାଲି ତିଆରି କରୁଛୁ ଦହି, ଚିନି ଆଣ୍ଡ ୟାର ଫ୍ଲେଭର, ୟା ଫ୍ଲେଭରଟା ନ୍ୟାଚୁରାଲି ତା ଦେହରେ ଆସୁଛି।
ଆପଣ ଦେଖିପାରୁଥିବେ ଯେ ସେ ବନଉଛନ୍ତି ଯେତେବେଳେ ସେଇ ବ୍ୟାମ୍ବୋ ଷ୍ଟିକ୍ ବାଲା ଲସି ଭାଇ ବନେଇକି ସର୍ଭ ଯେତେବେଳେ କରୁଛନ୍ତି, ଇଏ ହେଉଛି ସେ ଆଲୁମିନିୟମ ପେପର ଏବଂ ଇଏ ହେଉଛି ସେ ବ୍ୟାମ୍ବୋ ଷ୍ଟିକ୍, ଆଉ ସେଇଥିରେ ଗୋଟେ ଷ୍ଟ୍ର ଲଗା ହେଇକି କଷ୍ଟମର ମାନଙ୍କୁ ସର୍ଭ କରାଯାଏ। ସୁନ୍ଦର ତ ଯେମିତି ଦେଖାଯାଉଛି, ତା ଭିତରର ବି ଟେଷ୍ଟ ସେମିତି ହେଇଥିବ ବୋଲି ମୁଁ ଭାବୁଛି। ଭାଇ, ଆପଣ ଏଇଟା ନିଜେ ବନେଇବା ଶିଖିଛନ୍ତି?
ଭାଇ ଶିଖିଯିବେ ଆଜ୍ଞା।
କୋଉଠୁ ଆପଣ ଶିଖିଲେ ଏଇଟା?
ଆକ୍ଚୁଆଲି ଆଉଟଡୋର ବାରଟେଣ୍ଡର ଅଛି ମୁଁ। ତ ଆମର କ'ଣ ଯେତେ ଭେରାଇଟି ଉପରେ ରିସର୍ଚ୍ଚ କରିବୁ ଡ୍ରିଙ୍କସ୍ ଉପରେ, ସେତେ ଆମ ଫ୍ଲେଭରଟା ବାହାରୁଛି।
ତ ଆପଣ ଦେଖିପାରୁଥିବେ ଯେ ଲୋକମାନଙ୍କର କେତେ ଭଲ ପାଇବା ମିଳୁଛି ଲସି ଦୋକାନକୁ, ଯାହାର ନାଁ ହେଉଛି ସୁରଭି ଲସି। ଆଉ ବ୍ୟାମ୍ବୋ ଷ୍ଟିକ୍ରେ ତିଆରି ହେଉଥିବା କିମ୍ବା ବାଉଁଶକୁ ଆମେ ଯଦି ଓଡ଼ିଆରେ କହିବା ବାଉଁଶର ଗୋଟେ ଷ୍ଟିକ୍, ତା ଭିତରେ ଯେତେବେଳେ ଲସିକୁ ଡ୍ରପ୍ କରାଯାଏ, ସେତେବେଳେ ଲୋକମାନେ ଭାବୁଥିବେ ଯେ ଏଥିରେ କେମିତି ଆମେ ଲସି ପିଇବୁ, ବଟ୍ ତାର ଟେଷ୍ଟ କିଛି ଅଲଗା ଥାଏ, କାହିଁକି ନା ସେଇ ଷ୍ଟିକ୍ର ଟିକେ ଟେଷ୍ଟ ବି ପଳେଇ ଆସେ। ଭାଇ, ୟାର ଲୋକେସନ କଣ ରହୁଛି ଏବଂ ଅନ୍ୟମାନଙ୍କର ପ୍ରାଇସ୍?
ଆମର ଲୋକେସନ ରହୁଛି ମାଷ୍ଟର କ୍ୟାଣ୍ଟିନ ଛକରୁ ପଣ୍ଡା ଟ୍ରାଭେଲ ମାର୍ଟ ଫ୍ରଣ୍ଟରେ। ଲୋକ ତ ପଟିଆରୁ ନେଇକି, ସେ ଯୋଉ ଭାଇ ଅବିକା ଆସୁଛନ୍ତି, ସେ କଟକରୁ ଆସୁଛନ୍ତି।
କଣ କୁହନ୍ତି ଯେତେବେଳେ?
ସେଇଟା ସେ ଭାଇ ଯେବେ ଆସିବେ, ତାଙ୍କଠୁ ରିଭ୍ୟୁ ନେଲେ ବେଟର ହବ।
ଆର କିଛି ଅଲଗା ଖୋଲିବା ପାଇଁ ଚାହିଁଛନ୍ତି ଆଉ କୋଉଠି ଜାଗାରେ?
ଏଇଟା ଦେଖନ୍ତୁ, ଷ୍ଟାଫ ଉପରେ ତ ଚାଲିବନି। ଆମେ ନିଜେ ଏକ୍ସପେରିମେଣ୍ଟ କରୁଛୁ। ଏକ୍ସପେରିମେଣ୍ଟରେ ହିଁ ସବୁ କୋଉଟା 100% ଭଲ ହେଇଯାଉଛି, କୋଉଟା ଏକ୍ସପେରିମେଣ୍ଟ ଖରାପ ହଉଛି, ସେଇଟା ଆମେ ଦଉଛୁ। ଆମର ଗୋଟେ ଅବିକା ଏଇଟା ଲଞ୍ଚ କରିଛି UFO ବର୍ଗର। UFO ବର୍ଗର ଏଇଟା ଅବିକା ଓଡ଼ିଶା ମାର୍କେଟରେ ଏଇଟା ନାହିଁ। ଆମ UFO ବର୍ଗରର ମିନିଂଟା ହଉଛି, ଯୋଉଟା ବାହାର ଗ୍ରହରୁ, ପ୍ଲାନେଟରୁ ଯୋଉ ସ୍ପେସସିପରେ ଆସୁଛନ୍ତି, ସେଇ ସ୍ପେସସିପର ମେଥଡ ଆମେ ବର୍ଗର ବନେଇକି ଦଉଛୁ।
ଏ କନସେପ୍ଟ ଆପଣ କୋଉଠୁ ଆଣୁଛନ୍ତି ଓଡ଼ିଶାରୁ?
ଏଇଟା ନୂଆ କନସେପ୍ଟ, ଏଇଟା ଲଞ୍ଚ ହେଇଛି। ନୂଆ କନସେପ୍ଟ ଲଞ୍ଚ ହଉଛି। ଆମେ ସେଇ ହିସାବରୁ ଯେତେ ଏକ୍ସପେରିମେଣ୍ଟ ନିଜ ଉପରେ କରିବା, ସେଇପରି ଫୁଡ ଉପରେ ବି ଆମେ ସେଇଭଳିଆ ଏକ୍ସପେରିମେଣ୍ଟ କରୁଛୁ, ହେଇଯାଉଛି।
ଆମ ସହିତ କିଛି କଷ୍ଟମର୍ସ ମଧ୍ୟ ଅଛନ୍ତି, ଯିଏ ବ୍ୟାମ୍ବୋ ଷ୍ଟିକ୍ ବାଲା ଲସି ପିଉଛନ୍ତି। ମାମା, ନାଁ କଣ?
ଆନା ଅଶରଫ।
ଆଚ୍ଛା, ତମେ ଭୁବନେଶ୍ୱରରେ ଲସି ପିଅ?
हाँ।
हिंदी में बोल सकते हैं ना? हाँ, ओके। आप लस्सी पिए हैं कभी भुवनेश्वर में?
हाँ।
कितनी बार पिए हो?
दो बार।
अच्छा, ये लस्सी में क्या आपको डिफरेंस लगा?
ये बहुत अच्छी है, हाइजीनिक है और टेस्टी है।
अच्छा, ये किस में देते हैं आपको, जो सर्व करते हैं वो किस में देते हैं?
नॉर्मल स्टोर्स में है यहाँ पर।
यहाँ पर किस में देते हैं, ग्लास में देते हैं या बैम्बो स्टिक में देते हैं?
बैम्बू स्टिक में।
वो कैसा टेस्ट होता है?
अच्छा लगता है।
ग्लास में अगर लस्सी पियेंगे और इसमें लस्सी पियेंगे तो आपको टेस्ट कैसा लगता है?
नॉर्मल।
नॉर्मल। ठंडा ज्यादा लगता है या कम लगता है?
कम।
कम लगता है। अच्छा, ये बहुत अच्छा लगता है ना?
हाँ।
Thank you. ତ ଆପଣ ଶୁଣିପାରୁଥିବେ ଯେ ପ୍ରାୟତଃ ପ୍ୟାରେଣ୍ଟସ୍ ମାନେ ଲସି ପିଇବା ପାଇଁ ମନା କରନ୍ତି, କାହିଁକି ନା ଅନେକ ଥଣ୍ଡା ବି ଲାଗେ, ଦେହ ବି ଖରାପ ହେଇଥାଏ। କିନ୍ତୁ ଏଇ ଲସିକୁ ପିଇଲେ ବହୁତ ଛୋଟ ପିଲାମାନଙ୍କର ଦେହ ବି ଖରାପ ହବନି ବୋଲି ଜଣାଯାଉଛି। ଆଶା କରୁଛି ଆପଣଙ୍କ ଭାଇଙ୍କ ଠାରୁ ତ ଆପଣ ଲୋକେସନ ବି ଶୁଣିନେଲେ। ଆଶା କରୁଛି ଆପଣ ନିହାତି ଭାବରେ ଲୋକେସନକୁ ଆସିବେ ଏବଂ ଏଇ ଲସିଟିକୁ ପିଇବେ। ଭାଇ, ଆପଣ ଯେତେବେଳେ ପିଉଥିଲେ ଲସି, ଯେତେବେଳେ ଆପଣ ପିଉଥିଲେ, ତାର ଟେଷ୍ଟ କ'ଣ ରହିଛି ଭାଇ? ଆପଣ ଯଦି ଡିଫରେନ୍ସ କାହାକୁ ଗୋଟେ କହିବାକୁ ଚାହିଁବେ, ଆପଣ କ'ଣ କହିବେ ଯେ ଗ୍ଲାସର ଲସି ଆଉ ବ୍ୟାମ୍ବୋ ଷ୍ଟିକ୍ର ଲସି?
ବମ୍ବୁ ଷ୍ଟିକ୍ ଲସିଟା ବହୁତ ଭଲ ଲାଗିଲା। ପୁରା ଦେଶୀ ୟୁନିକ୍ ଷ୍ଟାଇଲ୍, ଯେମିତି ଘର ବାଲା ଟେଷ୍ଟ ଅଛି, ଘର ଟେଷ୍ଟ ସେମିତିଆ ନା ପାଞ୍ଚା ଅଛି ନା ବରଫ, ଭଲ ଚିଲ୍ଡ ଅଛି। ବହୁତ ଭଲ ଲାଗିଲା ଲସିଟା। ଆଜ୍ଞା, ସେ ଥଣ୍ଡା ରହୁଛି। ଟେଷ୍ଟଟା ବମ୍ବୁ ଭଳିଆ, ବମ୍ବୁ ଟେଷ୍ଟ ଆସେ ଟିକେ ଟିକେ। ଦେହ ପାଇଁ ତ ଲସି ତ ଜାଣୁଥିବେ, ଦେହ ପାଇଁ ତ ଦହିଟା ବହୁତ ଭଲ, ଏ ବହୁତ ଭଲ।
ତ ଯେମିତିକି ଆପଣ ଦେଖିଲେ କି ଲସି ପିଇବା ପାଇଁ ଯେତେବେଳେ ଭୁବନେଶ୍ୱରବାସୀ ଖୋଜନ୍ତି ଯେ ଆମକୁ ଗୋଟେ ଅଥେଣ୍ଟିକ୍ ଲସି କୋଉଠି ମିଳୁ, ଯୋଉଠିକି ଟିକେ ପାଣିଆ ଲସି ହେଇନଥିବ, ଆପଣ ନିହାତି ଭାବରେ କମ୍ ପ୍ରାଇସରେ 60 ଟଙ୍କାରେ ବ୍ୟାମ୍ବୋ ଷ୍ଟିକ୍ ବାଲା ଲସି ଆପଣ ଏଇଠି ସୁରଭି ଦୋକାନରେ ପାଇପାରିବେ। ନାଁଟି ହେଉଛି ସୁରଭି, it's art of food. ନିହାତି ଭାବରେ ଦୋକାନଟିକୁ ଆସନ୍ତୁ ଏବଂ ମନ ପସନ୍ଦର ବ୍ୟାମ୍ବୋ ଷ୍ଟିକ୍ ବାଲା ଲସି ପିଇକି ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।